ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର ଅନେକ ଗାଁରେ ତାଣ୍ଡବ ରଚାଇଲାଣି କିଡନୀ ରୋଗ। ବ୍ଲକରେ ଏଭଳି ଏକ ପଞ୍ଚାୟତ ଅଛି ଯେଉଁଠି କିଡନୀ ରୋଗ ତାର କାୟା ମେଲାଇ ରହିଛି। ବଙ୍ଗୋମୁଣ୍ଡା ବ୍ଲକର ଝଲପ ପଞ୍ଚାୟତର ଝଲପ ଗାଁରେ ଲୋକଙ୍କୁ କିଡନୀ ରୋଗର ଚିନ୍ତା ଘାରିଛି। ଗତ 3 ବର୍ଷ ମଧ୍ୟରେ ଏହି ଗାଁରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ଏ ରୋଗରେ ପ୍ରାଣ ହରାଇ ସାରିଲେଣି। ବର୍ତ୍ତମାନ 31 ଜଣ ରୋଗୀ ଏ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କଳିଙ୍ଗ ଟିଭିରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଦୀପକ। ଆମେ ଆଜି ପହଞ୍ଚିଛେ ବଙ୍ଗୋମୁଣ୍ଡା ବ୍ଲକ ଝଲପ ପଞ୍ଚାୟତର ଝଲପ ଗାଁରେ। ଗତ କିଛି ବର୍ଷ ହେଲାଣି କିଡ଼ନୀ ରୋଗର କାୟା ବିସ୍ତାର କରିଛି ଝଲପ ଗାଁରେ। ପ୍ରାୟ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବେ କିଡ଼ନୀ ରୋଗ ଆକ୍ରାନ୍ତରେ ପୀଡ଼ିତ ଅଛନ୍ତି। ପ୍ରାୟ 20 ଜଣ ବ୍ୟକ୍ତି କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହାରି ସାରିଲାଣି। ଏହି ରୋଗ କାହିଁକି ବ୍ୟାପୁଛି, କାହିଁକି ବାରମ୍ବାର ଏ ଅଞ୍ଚଳରେ କିଡ଼ନୀ ରୋଗ ବ୍ୟାପୁଛି, ଏହାକୁ ନେଇ ଆସନ୍ତୁ ଯିବା ଝଲପ ଗାଁକୁ, ପଚାରି ବୁଝିବା ସାଧାରଣ ଲୋକଙ୍କୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ପଞ୍ଚାୟତ। ଏହି ପଞ୍ଚାୟତର ଝଲପ ଗାଁରେ କାୟା ମେଲାଇ ବସିଛି କିଡନୀ ରୋଗ। ଗତ କିଛି ବର୍ଷ ହେଲା ଏଠାରେ କିଡନୀ ରୋଗ ମହାମାରୀ ପରି ବ୍ୟାପି ଚାଲିଛି। ଗତ 2 ବର୍ଷ ମଧ୍ୟରେ ପ୍ରାୟ ଗାଁର 21ରୁ ଉର୍ଦ୍ଧ୍ୱ ଲୋକ ଆଖି ବୁଜି ସାରିଲେଣି। ବର୍ତ୍ତମାନ ଗାଁରେ 31 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି ରୋଗୀଙ୍କ ଅବସ୍ଥା ଗୁରୁତର ରହିଛି। ଏହି ଲୋକମାନଙ୍କ ଆର୍ଥିକ ସ୍ଥିତି ଭଲ ନୁହେଁ। କିଡନୀ ରୋଗର ଚିକିତ୍ସା ବ୍ୟୟବହୁଳ ହୋଇଥିବାରୁ ଅନେକ ରୋଗୀ ମୃତ୍ୟୁ ଅପେକ୍ଷାରେ ରହିଛନ୍ତି। ଟଙ୍କା ନଥିବାରୁ ଏମାନେ ଏହାର ଚିକିତ୍ସା କରିପାରନ୍ତିନି। ରୋଗୀ କୌଣସି ଉପାୟ ନ ପାଇ ଚେରମୂଳି ଉପରେ ଭରସା କରିଥାନ୍ତି। ରୋଗର କାରଣ ଲୋକେ ଜାଣିପାରୁନାହାନ୍ତି। ମାତ୍ର ଦୂଷିତ ନଳକୂପ ପାଣି ପାଇଁ ଏହି ରୋଗ ବ୍ୟାପୁଥିବା ଗାଁ ଲୋକେ ଅନୁମାନ କରୁଛନ୍ତି।
ଖାନା ପିନା ଟିକେ ନେଇ ସମାଲା, ଅସୁବିଧା ହେଲା, କାମ ଧାମ ଟିକେ ବି କରି ନେଇ ପାରଲି। ସେନୁ କାଁ କେ ଯେ ଏମିତି ଲାଗୁଛେ ବେଲି ଆର୍ ଯେତେବେଲେ ରକ୍ତ ଚେକ୍ ହେଇଗଲି, ସେତେବେଲେ କିଡ଼ନୀ ଫେଲର ବାହାରିଲା। ସେନୁ ଔଷଧ ଖାଉଛେଁ। ଔଷଧ ଖାଇଲା ବେଲକେ ବଛରେ ଖାଇଲେ କି 6 ମାସ ଖାଇଲେ ଆର୍ ଟିକେ ଭଲ୍ ହେଲେ, ଆର୍ ଟିକେ କାଣା ଗୋଟେ ହେଲେ ଆର୍ ଗୋଟେ ବାହାରି ଯାଉଛି। ଏମିତି କରି କରି ଆଜ ଘର ପତେ ଚାଲିଛି।
ମୋତେ 3 ବର୍ଷ ହେଇଗଲା ନାକେ ଜ୍ୱର ଟିକେ ଟିକେ ହେଲା କେ ଟିଟଲାଗଡ଼ ଗଲି। ଗଲା ପରେ ନାକେ ବ୍ଲଡ଼ ଟେଷ୍ଟ କଲୁ। କଲା ପରେ ନାକେ କିଡ଼ନୀର ପ୍ରୋବ୍ଲେମ୍ ଅଛି, କିଡ଼ନୀ ଚେକ୍ କର ବୋଇଲେ। କିଡ଼ନୀ ଚେକ୍ ହେଲେ ତାପରେ ମେଡ଼ିସିନ ସେନୁ ଆସିଲା, ଖାଇଲି। ଖାଇଲା ପରେ ସିନ୍ଧେକେଲା ଟେଷ୍ଟ କଲି, କେତେ ପରସେଣ୍ଟ ଅଛେ, କେତେ ଅଛି ବୋଲିକିରି। ତାପରେ ସେନ ଚେକ୍ କଲି ଯେତେବେଲେ ବଢ଼ିଲା, ଟିକେ ବଢ଼ିଗଲା, ମେଡ଼ିସିନ ଖାଉଥିଲି ଆଉ। ତାପରେ ଫେର୍ ଇନଟା କାମ ନେଇ ଦେ ବୋଲିକିରି ଖରିଆର ଗଲି। ଖରିଆର ମେଡ଼ିସିନ ଏବେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲୁଛି।
ମତେ ଜର ବାଗିଲ ହେଲା, ଇ ପଛ ସାଇଡ୍ ଦରଦ ଦେଲା, ପଞ୍ଜରା ଦରଦ ଦେଲା, କାକାଡ଼େ ଦରଦ ଦେଲା। ମତେ ଖାନା ପିନା ଫେର୍ ନେଇ ହେଲା। ଖାନା ଖାଇଲି, ବାତି ବାତି କରିଦେମି ହେ। ଫେର୍ ଜର ହେଲା। ଜର ହେଲା, ଚେକ୍ କରି ହେଇଗଲି। ଚେକ୍ କରି ହେଇଗଲା କେ ଚେକ୍ କଲା କେ କିଡ଼ନୀ ଫେଲର ବୋଲିକରି କହେଲା। ସେଠାନୁ କିଡ଼ନୀ ଫେଲର ବୋଲଲା, ଫେର୍ ଆନିକରି ସିନ୍ଧେକେଲାରୁ ଆନିକରି ଔଷଧ ବି ଖାଇନୁ ତ ଫେର୍ କାମ ନେଇ ଦେଲା ହେ। କାମ ନେଇ ଦେଲା, ଫେର୍ ହେନ୍ତି ଲାଗଲା। ହେନ୍ତି ଲାଗଲା, ଫେର୍ ଟିଟଲାଗଡ଼ ଗଲି। ଟିଟଲାଗଡ଼ର ଔଷଧ କେନ୍ତା କେନ୍ତା ହାଇ ପାୱାର ବାଲା ଦେଲା, ସେଟା ଖାଇଦେଲା ବାଇରି ବାଗିର ଲାଗିছে। ସେ ଟାବଲେଟ୍ ମାନେ ଖାଇଦେଲେ, ମୁଇଁ ଫିକିଦେଲି ଆଜ୍ଞା, ନେଇ ଖାଇ ହେ ସେ ଟାବଲେଟ୍। ଖଡ଼ିଆର ବାଟ ଗଲି, ଖଡ଼ିଆରରୁ ହେଟା ଔଷଧ ଫେର୍ ଏ ନଚରମୂଲ ଔଷଧ ଆନଲି, ଫେର୍ ଖାଇଲି, ଭଲ ଲେଖା ନେଇ ଲାଗୁଛେ ନେ ଆଜ୍ଞା। ହେ ଆମେ ଗରିବ ଲୋକ ହେ, ଆମର ପୁଅ ମନୁଷ ବାହାର କେ ଲେବର କୁଲି କାମ କରି ଯାଉଛେ, କମୁଛେ ଦୁଇ ପଇସା, ଛୁଆ ମାନକେ ପଢ଼ା ଲେଖା ସେନ୍ କରମୁ କି ଆମେ ଦୁଃଖ ସୁଖ ସେନ୍ ହେଲେ ଯତ୍ନି ହେମୁ ନା ଓଡ଼ିଆ ସେନ୍ ଘେନି ଖାମୁ? ଆମର ଖେତ ଜମିନ କିଛି ନାଇଁ, ଆମେ ସୁଖବାସୀ ଲୋକ ହେ।
ସେଟା ଔଷଧ ଟାବଲେଟ୍ ଆନିଆର୍ ଖେନି 2 ମାସ ପୁରା ଭଲ୍ ଲାଗ୍ଲା, ଆର୍ ଭଲ୍ ନାଇଁ ଲାଗ୍ଲା କେ ଆର୍ ଜର୍ ହେଲା କେ ଆର୍ ବଡ଼ଗଡ଼ ଗନୁ। ବଡ଼ଗଡ଼େ ଭର୍ତ୍ତି ହେଇନି 10-15 ଦିନ। ଆର୍ ସେଟା ଭଲ୍ ଜଲ୍ଦି ନାଇଁ ହେଲା କେ ଆର୍ ଚେକ୍ କଲା କେ କିଡ଼ନୀ ଫେଲର୍ ବାହାରିଲା। ଯେ ପଇସା ଧୁମ୍ ସରି ଯାଉଛେ ନା, କିଛି କିଏ ବୁଝବାର୍ ନାଇଁ ନା କି ଜାନବାର୍ ନାଇଁ ନା। ଆରୁ ଆମେ ବି ଜାନି ନାଇଁ ପାରୁ ଯେ କାଁଟା ଲାଗି ହଉଛେ, କାଣା ଲାଗି ହଉଛେ ବୋଲିକରି। ଆମେ ପାଏନ୍ ସେ ଖାଉଛୁଁ, ଶାଗ୍ ସବଜି କାଁଟା ସେ ଖାଇ ଦଉଛୁଁ, ଆମେ ଜାନି ନାଇଁ ପାରବାର୍ ନା ସେଟା। ଯେ କିଏ ବି ଆମର୍ କଥା ବୁଝବାର୍ ନାଇଁ କି ସରକାର ବି ଆମକୁ ଜାନବାର୍ ନାଇଁ କାଁଥିର୍ ଲାଗି ହଉଛେ ବୋଲିକରି।
ଗାଁ ଲୋକଙ୍କ କହିବା କଥା ହେଲା ଯେ ସେମାନେ ସମସ୍ୟା ସମ୍ପର୍କରେ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି, ମାତ୍ର ପ୍ରଶାସନ ନିଦା ବିଷ୍ଣୁ। ପ୍ରଶାସନକୁ ଦୋହଲାଇ ପାରିନି ଗାଁର ବିରାଟ ସମସ୍ୟା।
ବଲାଙ୍ଗୀର ଜିଲ୍ଲାରୁ ପ୍ରାୟ 110 କିଲୋମିଟର ଦୂରରେ ରହିଛି ଏହି ପଞ୍ଚାୟତ। ମାତ୍ର ଏହି ପଞ୍ଚାୟତ ଉପରେ ଏଯାଏ ପ୍ରଶାସନର ଦୃଷ୍ଟି ପଡ଼ିନି, ସେ କଥା କେହି ଜାଣିପାରୁନାହାନ୍ତି। ସୀମାନ୍ତ ଅଞ୍ଚଳର ଗାଁଗୁଡ଼ିକରେ ସଚେତନତା ଅଭାବରୁ ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି। ଅନେକଙ୍କର ଅକାଳରେ ଜୀବନ ଯାଉଛି। ଝଲପ ଗାଁରେ ଥିବା ନଳକୂପଗୁଡ଼ିକରୁ ଫ୍ଲୋରାଇଡ୍ ପାଣି ବାହାରୁଛି। ଏହି ପାଣି ପିଇ ଲୋକେ ରୋଗାଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି।
ସେଟା କାଁଥିର୍ ଲାଗି ଏଟା କିଡ଼ନୀ ଫେଲର ହଉଛେ, ମୁଇଁ ଫୁନ୍ ତ ଜାନି ନି ପାରବା। ଏତ୍କି ଗରିବ ଲୋକ ଏନେ ତେନେ ବୁଲିକରି ତ ଚେକ୍ କରାହେଲା ନା, କେତେ ପଇସା ଖର୍ଚ୍ଚା ହେଇଗଲା ନା, ଆର୍ କାଁ ଉପେ କର୍ମୁ? ଖଡ଼ିଆର, ସିନ୍ଧେକଲା, ଟିଟଲାଗଡ଼ କାଁ ବୋଲବେ, ଖାଲି ତ କିଡ଼ନୀ ଫେଲର ତ ବୋଲୁଛେ ଆଜ୍ଞା।
ବର୍ତ୍ତମାନ ଆମର ଗାଁରେ କିଡ଼ନୀରେ ଆକ୍ରାନ୍ତ 30ରୁ ଉର୍ଦ୍ଧ୍ୱ ଅଛନ୍ ଆଉ 25 20ଟାରୁ ଅଧିକ ଲୋକ ମରିଗଲେ ନା। ଏଟାର ହେବାର କାରଣ କାଁଟା ଯେ ଆମେ ବି ଜାଣି ନାଇଁ ପାରବାର୍। ପାଣିର ସମସ୍ୟା ବୋଲୁଛନ୍, ମଦର ବୋଲୁଛନ୍, ଆର୍ କାଣା ଯେ ଆମେ ବି ଜାଣି ନାଇଁ ପାରବାର୍। ତ ସେଥିର୍ଲାଗି ପ୍ରଶାସନକୁ ଅନୁରୋଧ, ଆମର୍ ଗାଁକେ ଆସିକରି ଆମର୍ ଡକ୍ଟରୀ ଟିମ୍କୁ ଅନୁରୋଧ, ଆମର୍ ଗାଁକେ ଟିମ୍ ଗୋଟେ ପଠେଇ କରି କାଁଥିର୍ ଲାଗି ହଉଛେ ତାର ତଦନ୍ତ କରି କରି ତାର ସୁବିଧା କଲେ ଆମେ ସରକାରକେ ଧନ୍ୟବାଦ ଦେମୁ।
ଆଜିକେ ପୁରା 2 ବର୍ଷ ହେଲା ନା, ବହୁତ 50-60ରୁ ଉର୍ଦ୍ଧ୍ୱ ପୁରା ବୃଦ୍ଧ ଲୋକମାନେ, ବୟସ୍କ ଲୋକମାନେ ବି କିଡ଼ନୀ ରୋଗରେ ବହୁତ ଆକ୍ରାନ୍ତ ହେଉଛନ୍। ଆଉ ଆମେ ଜାଣି ନାଇଁ ପାରବାର୍ କାହାତି ଲାଗି ଆମର ଝଲପ ଗାଁରେ ଏତେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍। ଆମେ ବହୁତ ଥର ପ୍ରଶାସନକେ ଜଣାଲା ମଧ୍ୟ ପରେ ଏବେ ପ୍ରଶାସନ ପଦକ୍ଷେପ ନେଇ ନେବାର୍, କିଛି ଆମକେ ସହଯୋଗ ନେଇ ମିଲବ ପ୍ରଶାସନ ମାଧ୍ୟମରେ। ଆମର ଗାଁରେ ଆଗକୁ ବି ବହୁତ କିଡ଼ନୀ ପେସେଣ୍ଟ ଅଛନ୍। ଇହାଦେ ଯଦି ବା ପ୍ରଶାସନ ପଦକ୍ଷେପ ନେଇ ନେବେ ବେଲେ ଆମର ଗାଁରେ ସବସେ ଅଧିକ ପୁରା 100ରୁ ଉର୍ଦ୍ଧ୍ୱ ପୁରା ମରିଯିବାର ଉପରେ ଅଛେ। ସେଥିପାଇଁ ଆମେ ସରକାରକେ ବହୁତ ଅନୁରୋଧ କରୁଛୁ ଯେ ଆମ ଗାଁ ପାଇଁ କିଛି ପଦକ୍ଷେପ ନଉନ୍।
କ'ଣ ପାଇଁ ବ୍ୟାପୁଛି କିଡନୀ ରୋଗ? ଫ୍ଲୋରାଇଡ୍ ପାଣି ନା ଆଉ କିଛି କାରଣ ରହିଛି? ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଛନ୍ତି ଗାଁ ଲୋକେ। ମାତ୍ର ବିଭାଗ ଏମିତି ଚୁପ୍ ବସୁଛି ଯେ ଯେମିତି କିଛି ଦାୟିତ୍ୱ ନାହିଁ। ଗାଁରେ ଏତେ ସଂଖ୍ୟାରେ ରୋଗୀଙ୍କ ମୃତ୍ୟୁ ଘଟଣା ପାଇଁ ଅଞ୍ଚଳରେ ହୁଲସ୍ତୁଲ ପଡ଼ିଗଲାଣି। ଗାଁ ଲୋକ ପିଇବା ପାଣିକୁ ଦାୟୀ କରୁଥିଲେ ବି ସ୍ୱାସ୍ଥ୍ୟ ଟିମ୍ର ପରୀକ୍ଷା ଓ ଅନୁଧ୍ୟାନ ଦ୍ୱାରା ଘଟଣା ସ୍ପଷ୍ଟ ହୁଅନ୍ତା। ସେପଟେ ଏହାକୁ ନେଇ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର କହିଛନ୍ତି ଯେ ସିଏ ଏନେଇ କିଛି ଜାଣିନାହାନ୍ତି। ସିଡିଏମ୍ଓଙ୍କ ସହିତ ଆଲୋଚନା କରିବା ପରେ ଗାଁକୁ ଏକ ଡାକ୍ତରୀ ଦଳ ପଠାଯିବ, ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବନ୍ଦୋବସ୍ତ କରାଯିବ। ସେପଟେ ବଲାଙ୍ଗୀର ଭାରପ୍ରାପ୍ତ ସିଡିଏମ୍ଓ କହିଛନ୍ତି ଯେ ଏହି ରୋଗ ବ୍ୟାପୁଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ସବୁବେଳେ ସଚେତନ ଅଛି। ଭୀମ ଭୋଇ ମେଡିକାଲ କଲେଜରେ ଡାୟାଲିସିସ୍ର ବ୍ୟବସ୍ଥା ଅଛି। ଫ୍ଲୋରାଇଡ୍ ମିଶା ପାଣି ପିଇବା ଓ ଅତ୍ୟଧିକ ମଦ୍ୟପାନ ଯୋଗୁଁ କିଡନୀ ରୋଗ ବ୍ୟାପିଥାଏ। ବିଭିନ୍ନ ସମୟରେ ହେଲ୍ଥ ୱାର୍କର, ଆଶାକର୍ମୀ ଗାଁକୁ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। ଝଲପ ଗାଁକୁ ଯାଇ ଗାଁର ପାଣି ପରୀକ୍ଷା ସହ ଏକ ବିଶେଷଜ୍ଞ ଦଳ ପଠାଯିବ। ଗୁରୁତର ରୋଗୀଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ।
ଆମେ CDMO ସାର୍ଙ୍କ ସାଙ୍ଗରେ କଥା ହେବୁ ଆଉ ଏହା ରିଲେଟେଡ଼୍ ଯଦି କିଛି କ'ଣ ପଦକ୍ଷେପ ନେଇ ହେବ, ଆମେ ସେ ବିଷୟରେ ଚେଷ୍ଟା କରିବୁ। କିଡ଼ନୀ ରୋଗର ଦେଖନ୍ତୁ, ବହୁତ ମଲ୍ଟିପୁଲ୍ ଫ୍ୟାକ୍ଟର ଥାଇପାରେ। ପାଣି ବି ଗୋଟେ ରିଜନ୍ ଅଛି, ଆମର ଡ୍ରଗ୍ସ ରିଲେଟେଡ଼୍ ବି ପ୍ରୋବ୍ଲେମ୍ ଥାଏ। ତ ଆମେ ସେ ଜିନିଷଟା ଆମେ ଯାଇକି ଦେଖିବୁ କ'ଣ ହେଉଛି। କନସର୍ନ BPM ସାଙ୍ଗରେ, PHO ସାଙ୍ଗରେ କଥା ହେବୁ। ସାର୍ଙ୍କ ସାଙ୍ଗରେ କଥା ହେଇକି ଆମେ ଇଣ୍ଟର ଡିପାର୍ଟମେଣ୍ଟାଲ ଯାହା କିଛି ହେବ ଆମେ ଚେଷ୍ଟା କରିବୁ।
ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଡ଼ନୀ ରୋଗୀ ହେଲା ମାନେ ତାର ଯେତେ ସବୁ ଟେଷ୍ଟ କରିବା ପାଇଁ ଆମର ସୁବିଧା ଅଛି। CHC ମାନଙ୍କରେ ଯେତେ ସବୁ ଆମର ବ୍ଲଡ଼ ୟୁରିଆ, କ୍ରିଏଟିନ୍ ସବୁ ଟେଷ୍ଟ ହେଇପାରୁଛି ଏବଂ ଟେଷ୍ଟ ହେଲା ପରେ ତାପରେ ଆମର BBMCH ରହିଛି, ସେ ଜାଗାକୁ ମଧ୍ୟ ରେଫର କରୁଛନ୍ତି। ସେ ଜାଗାରେ ରେଫର କରିକି ସେମାନେ ସବୁ ଚିକିତ୍ସା ପାଇପାରୁଛନ୍ତି, ନମ୍ବର 1। ନମ୍ବର 2, ଯଦି ତାର କିଛି ଡାୟାଲିସିସ୍ ଦରକାର ହେଉଛି, ଆମ ତାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ଡାୟାଲିସିସ୍ର ମଧ୍ୟ ସୁବିଧା ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନୁସାରେ ଯେଉଁମାନେ କାର୍ଡ଼ ପାଇଛନ୍ତି, ସେମାନେ ଯାଇକି ମଧ୍ୟ ବାହାରେ ମଧ୍ୟ ଚିକିତ୍ସିତ ହେଇପାରିବେ। ଫ୍ରି ଅଫ୍ କଷ୍ଟରେ ସେମାନେ ଚିକିତ୍ସିତ ହେଇପାରିବେ। ଆମର ବଲାଙ୍ଗୀର ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ବା ଯେଉଁଟାକୁ ଆମେ BBMCH କହୁଛୁ, BBMCHରେ ଆମର ଫ୍ରି ଅଫ୍ କଷ୍ଟରେ କିଡ଼ନୀ ରୋଗୀମାନଙ୍କ ଚିକିତ୍ସା ପାଇଁ ସୁବିଧା ଅଛି। ଏଥିପାଇଁ ଆମର ତ ମେନଲି ତାର ଆଗରୁ ଯେତେବେଳେ ଆମର ଟ୍ୟୁବୱେଲ୍ ମାନେ ଖୋଳା ହେଇନଥିଲା, ସେତେବେଳକୁ ଆମର କିଡ଼ନୀ ରୋଗୀ ବହୁତ କମ୍ ସଂଖ୍ୟାରେ ଥିଲେ। ଟ୍ୟୁବୱେଲ୍ ପାଣି ପିଇକି ହିଁ ତାଙ୍କର କିଡ଼ନୀ ରୋଗ ବ୍ୟାପୁଥିବାର ଆମେ ଅନୁମାନ କରିପାରୁଛୁ ଏବଂ ସେଥିପାଇଁ ମଧ୍ୟ ଅନେକ ସମୟରେ RWSS ତରଫରୁ ପାଣି ମଧ୍ୟ ପରୀକ୍ଷା କରାଯାଉଛି।
ଗତ 3 ବର୍ଷ ମଧ୍ୟରେ ଝଲପ ଗାଁରୁ ପ୍ରାୟ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଏବେ ଅନେକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁର ବାଟକୁ ଚାହିଁ ବସିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନର କେବେ ନିଦ ଭାଙ୍ଗୁଛି।
ଅକାଳରେ ଝଡ଼ୁଛି ନିରୀହ ଜୀବନ। ଝଲପ ଗାଁରେ କିଡନୀ ରୋଗ ତାର କାୟା ବିସ୍ତାର କରିଛି। ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ଜଣ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। କାହିଁକି ଏହି ରୋଗ ବ୍ୟାପୁଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଏବେ ଦେଖିବାକୁ ବାକି ରହିଲା କେବେ ସ୍ୱାସ୍ଥ୍ୟ ବିଭାଗ ଏ ଗାଁ ଉପରେ ନଜର ଦେଉଛି ଓ ଏ କାହିଁକି ଏ ରୋଗ ହେଉଛି ତା ଉପରେ ତଦନ୍ତ କରୁଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ନେବା କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଗୁହାରି ତ ଅନେକ ଥର ହେଲାଣି, ଦାବି ମଧ୍ୟ କରାଗଲାଣି, କିନ୍ତୁ ପ୍ରଶାସନ କ'ଣ କହୁଛି ଏହାକୁ ନେଇକି? କାହିଁକି ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହିଁ ପ୍ରଶାସନ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୋ ଯେଉଁ ବଲାଙ୍ଗୀର ଜିଲ୍ଲାର ଯେଉଁ ଝଲପ ପଞ୍ଚାୟତ ଅଛି, ଝଲପ ପଞ୍ଚାୟତର ଝଲପ ଗାଁରେ ହିଁ କିଡନୀ ରୋଗୀ ଏବେ କାୟା ବିସ୍ତାର କଲାଣି। ଗାଁରେ ପ୍ରାୟ 20ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁବରଣ କରିଥିବା ବେଳେ 30 ଜଣ ବର୍ତ୍ତମାନ ମଧ୍ୟ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଲୋକଙ୍କ ସହିତ ଆଲୋଚନା କରିଥିଲୁ, କାହିଁକି ଏ ରୋଗ ବ୍ୟାପୁଛି ତାହା ସେମାନେ ଜାଣିପାରୁନାହାନ୍ତି। ଯାହା ସେମାନେ ସନ୍ଦେହ କରୁଛନ୍ତି କି ପାଣି ପାଇଁ ଏ ରୋଗ ହେଇଥାଇପାରେ ବୋଲିକି।
ସେମାନେ କେବଳ ସନ୍ଦେହ କରିପାରିବେ ଦୀପକ, କିନ୍ତୁ ସେମାନେ କନଫର୍ମ ସେତେବେଳେ ହେବେ ଯେତେବେଳେ ମେଡିକାଲ ଟିମ୍ ଯାଇ ସେଠାରେ ପହଞ୍ଚିବେ, କୌଣସି ନମୁନା ସଂଗ୍ରହ କରିବେ, ତାପରେ ହିଁ ସେମାନେ ଜାଣିପାରିବେ।
ଆମେ ସ୍ୱାସ୍ଥ୍ୟ ବିଭାଗ ସହିତ ମଧ୍ୟ
ଲୋକେ କେମିତି ଜାଣିବେ ଯେ କ'ଣ ପାଇଁ କିଡନୀ ରୋଗ ବ୍ୟାପୁଛି ବା କ'ଣ ପ୍ରକୃତରେ ଘଟଣା? ମେଡିକାଲ ଟିମ୍ ଆସୁଛି ନା ନାହିଁ?
ନିଶ୍ଚିତ ଭାବରେ ଏଥିରେ ଆମେ ଯେହେତୁ ଜାଣିପାରିବା କି ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଏସବୁ ରୋଗ ଏଠି ବ୍ୟାପୁଛି। ଯଦି ସ୍ୱାସ୍ଥ୍ୟ ବିଭାଗ ପୂର୍ବରୁ ଯଦି ଏ ଗାଁ ବିଷୟରେ ଜାଣିଥାନ୍ତା, ସେଠି ଲୋକଙ୍କ ପାଖକୁ ଯାଇଥାନ୍ତା, ପାଣି ନମୁନା ଟେଷ୍ଟ କରିଥାନ୍ତା, ଏକ ଡାକ୍ତରୀ ଦଳ ବିଶେଷଜ୍ଞ ଦଳ ପହଞ୍ଚିଥାନ୍ତା, ରୋଗୀଙ୍କୁ ଚେକ୍ କରିଥାନ୍ତା, ତାହେଲେ ଏ ରୋଗର ନିରାକରଣ ବିଷୟରେ ଲୋକ ଜାଣିପାରିଥାନ୍ତେ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ହିଁ ଏ ରୋଗଟା ଏବେ ବ୍ୟାପୁଥିବା ଯାହା ସନ୍ଦେହ କରାଯାଉଛି। ଆମେ ଯେତେବେଳେ ବି ସେ ଗାଁକୁ ଯାଇଥିଲୁ, ଲୋକମାନଙ୍କ ସହିତ କଥା ହେଉଥିଲୁ, ଏଇ ରୋଗଟାର ଚିକିତ୍ସା ଟିକେ ଅଧିକା ଖର୍ଚ୍ଚ ବି ହେଉଛି। ଲୋକମାନେ ନିରୀହ ଅଞ୍ଚଳରେ ରହୁଛନ୍ତି, ଯେହେତୁ ଜିଲ୍ଲା ମୁଖ୍ୟାଳୟରୁ ପ୍ରାୟ 110 କିଲୋମିଟର ଦୂରରେ ଏଇ ଗାଁ ରହିଛି, ସେଥିପାଇଁ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି ଅବହେଳା କରୁଛି। ତେଣୁ ଏମାନେ ନିରୀହରେ ତାଙ୍କର ଜୀବନ ମାନେ ଯାଉଛି। ଆମେ ଯେତେବେଳେ ଯାଇଥିଲୁ ସେଠି 30 ଜଣ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି ଆଉ ଘରେ ବି କିଛି ଜଣ ବ୍ୟକ୍ତି ପଡ଼ିଛନ୍ତି, ସେମାନେ ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନେ ଆସିପାରିନଥିଲେ। ଏବେ ମୁଁ ଯାହା ଏବେ ଗାଁ ଲୋକଙ୍କ ସହିତ ମଧ୍ୟ କଥା ହେଉଥିଲି, ସେମାନଙ୍କର ମଧ୍ୟରୁ ଯେଉଁମାନେ ଗୁରୁତର ଥିଲେ, ଏଇ ଗତ କିଛି ଦିନ 2 ଦିନ ମଧ୍ୟରେ ମଧ୍ୟ ଜଣଙ୍କର ମୃତ୍ୟୁବରଣ ହୋଇସାରିଲାଣି। ତ ସେମାନେ ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି କିଡନୀ ରୋଗ ଏବେ ମହାମାରୀ ରୂପ ନେଇସାରିଲାଣି ଝଲପ ଗାଁରେ।
ବିଲକୁଲ ମହାମାରୀ ରୂପ ନେଇସାରିଲାଣି, କିନ୍ତୁ ଗୋଟେ ପଟେ ଗୋଟେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆହୁରି ମଧ୍ୟ ଅନେକ ଆକ୍ରାନ୍ତ ଅଛନ୍ତି। ସେଇ ନେଇକି ପ୍ରଶାସନ କ'ଣ କହୁଛି ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ଖବର ନାହିଁ ଦୀପକ?
ଆମେ ଯେତେବେଳେ ସିନ୍ଧେକେଲା ମେଡିକାଲ ଅଫିସରଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଏ ବିଷୟରେ ଜାଣିନଥିବା କହିଲେ, ଆମ ମାଧ୍ୟମରେ ଜାଣିଛୁ କହିଲେ ଓ ସିଡିଏମ୍ଓ ସାର୍ଙ୍କ ସହିତ ଆଲୋଚନା କରିବା ସହିତ ଆମେ ସେଠି ଏକ ବିଶେଷଜ୍ଞ ଦଳ ପଠାଇବୁ, ପାଣିର ନମୁନା ଟେଷ୍ଟ କରିବୁ ବୋଲି କହିଥିଲେ।
ହଁ,
ସିଡିଏମ୍ଓ ସାର୍ ସହିତ ମଧ୍ୟ ଆମେ ପ୍ରତିକ୍ରିୟା
ଅର୍ଥାତ୍ ଲୋକଙ୍କ ସ୍ୱର ତାଙ୍କ କାନରେ ବାଜୁନାହିଁ। ଯେତେବେଳେ ମିଡିଆ କଥା କହିବ ସେତେବେଳେ ତାଙ୍କ କାନରେ ହୁଏତ ବାଜିବ ଏ ଘଟଣା।
ନିଶ୍ଚିତ ଭାବରେ ଆମେ ସେମାନେ ଜାଣିନଥିଲେ। ଲୋକମାନେ ବାରମ୍ବାର ଅଭିଯୋଗ ମଧ୍ୟ ପୂର୍ବରୁ କହିଛନ୍ତି ଯେ ଆମ ଗାଁରେ କିଡନୀ ରୋଗ ବ୍ୟାପିଛି, ଆସନ୍ତୁ ଏଠି ଟେଷ୍ଟ କରନ୍ତୁ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ବର୍ତ୍ତମାନ।
ଟିକେ ଅଟକାଉଛି ଦୀପକ ଆପଣଙ୍କୁ। ରଞ୍ଜୁବାଳା ବେହେରା, ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ଏ ଘଟଣା ଉପରେ ଅବଗତ?
ହଁ ମ୍ୟାଡ଼ାମ, ମୁଁ ଅବଗତ, ମୁଁ ଜାଣିଛି।
ହଁ, ଜାଣିକି କ'ଣ କରିଛନ୍ତି ଏପର୍ଯ୍ୟନ୍ତ?
ଜାଣିଛି, ମୁଁ ଜାଣିଛି ବହୁତ ଦିନରୁ ଏଇ ରୋଗରେ 20 ଜଣ ଆକ୍ରାନ୍ତ ହେଇକି ମଲେଣି, ଆଉ 20-25 ଜଣ ଏବେ ବି କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତ ମୁଁ ଆଗରୁ ପ୍ରଶାସନକୁ ବହୁତ ଥର ଜଣେଇଲିଣି, ପ୍ରଶାସନକୁ ବହୁତ ଥର ଜଣାଇଲେ ବି କୌଣସି ପଦକ୍ଷେପ ନେଉନାହାନ୍ତି ଏ ବିଷୟରେ।
ନା କାହିଁକି ପଦକ୍ଷେପ ନିଆଯାଉ ନାହିଁ? ଆପଣଙ୍କୁ କ'ଣ ଲାଗୁଛି?
କହିଲେ ଖାଲି CSCରୁ ଯାଇକି କେତେ ଜଣ ନର୍ମାଲ ଚେକ୍ କରିକି ଚେକଅପ୍ କରିକି ପଳେଇ ଆସୁଛନ୍ତି। ମେନ୍ କାରଣ କ'ଣ, ପାଣି ପାଇଁ ହେଉଛି ନା ଅନ୍ୟ କେଉଁ କାରଣରୁ ହେଉଛି, କେହି ବି ସଠିକ୍ ଇନକ୍ୱାରି କରୁନାହାନ୍ତି।
ଆପଣ ଏମିତି କହିଛନ୍ତି ନା ରିଟିନରେ କିଛି ଲିଖିତ ଭାବରେ ଦିଆଯାଇଛି?
2-3 ଦିନରେ ଆସିଥିଲେ ମିଡ଼ିଆ ସାମ୍ନାରେ ବି ମୁଁ କହିଛି ସମସ୍ତଙ୍କୁ ଜଣେଇବା ପାଇଁ।
ଓକେ, ବର୍ତ୍ତମାନ କ'ଣ ଷ୍ଟେପ୍ ନିଆଯାଉଛି? ମେଡିକାଲ ଟିମ୍ କେହି ଆସୁଛନ୍ତି?
ବର୍ତ୍ତମାନ ମେଡ଼ିକାଲ ଟିମ୍କୁ ଜଣେଇବାରୁ ସେମାନେ ଖାଲି ଯାଉଛନ୍ତି ଚେକଅପ୍ ପାଇଁ। ସେଇଟା ମେନ୍ କାରଣଟା କ'ଣ ପାଣି ପାଇଁ ହେଉଛି କି ଅଲଗା କେଉଁ କାରଣରୁ ହେଉଛି, କେହି ବି ଜାଣିପାରୁନାହାନ୍ତି।
ଲୋକେ କ'ଣ କହୁଛନ୍ତି ଘଟଣାକୁ ନେଇ? ପାଣି ପାଇଁ ହଉଛି ନା ଅନ୍ୟ କୌଣସି କାରଣ ହଉଛି?
ଲୋକେ ସମସ୍ତେ କହୁଛନ୍ତି ଫ୍ଲୋରାଇଡ୍ ପାଣି ପାଇଁ ହେଉଛି।
ଆପଣ ନିଜେ ପାଣି ଆପଣ ନିଜେ ପାଣି ଓକେ, ଆପଣ ନିଜେ ପାଣି ଦେଖୁଛନ୍ତି, ଫ୍ଲୋରାଇଡ୍ ବା ସେମିତି କିଛି ପାଉଡର ବାହାରୁଛି ପାଣିରୁ?
ନଳକୂପର ପାଣି ପିଉଛନ୍ତି, ସେଇ ଫ୍ଲୋରାଇଡ୍ ପାଣି ଯୋଗୁଁ। ହଁ, ବହୁତ ପାଉଡର ବାହାରୁଛି।
ଓକେ,
ବହୁତ ପାଉଡର ପ୍ରତି ନଳକୂପର, ସବୁ ନଳକୂପ ଯାହା ଏରିଆରେ ଅଛି ସବୁ କୂଅରୁ ଫ୍ଲୋରାଇଡ୍ ପାଣି ବାହାରୁଛି।
ଅର୍ଥାତ୍ ଆପଣ ଜଣେ ବ୍ଲକ ଅଧ୍ୟକ୍ଷ ହିସାବରେ ଯାହା ଆପଣଙ୍କର କାମ ଆପଣ ସେଇଆ କରୁଛନ୍ତି, କିନ୍ତୁ ତଥାପି ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହିଁ।
ନା, କିଛି କର୍ଣ୍ଣପାତ କରୁନାହାନ୍ତି। ମୁଁ DRDA district level ପର୍ଯ୍ୟନ୍ତ ଗଲିଣି, ଡିଷ୍ଟ୍ରିକ୍ଟ ଲେଭେଲ, ଜିଲ୍ଲାରେ ବି ମଧ୍ୟ ମିଟିଂରେ ମୁଁ ଜଣେଇଛି, ଜିଲ୍ଲା ପରିଷଦ ମିଟିଂରେ।
ଓକେ, କ'ଣ କହିଥିଲେ? କାହାକୁ ପର୍ଟିକୁଲାର କହିପାରିବେ, କାହାକୁ କୁହାଯାଇଥିଲା?
ସେଇ ଡିପାର୍ଟମେଣ୍ଟକୁ, ସେ ପାନୀୟ ଜଳ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟକୁ କହିଛି ସେଇ ରୋଗର ସମସ୍ୟା, କିଡନୀ ରୋଗରେ ଝଲପ ପଞ୍ଚାୟତର 20-25 ଜଣ ମଲେଣି। ଆଉ ବହୁତ ଏଇଟା ଏଇ ଗୋଟେ ବର୍ଷର କଥା ନୁହେଁ, ଏଇଟା 6-7 ବର୍ଷ ହେଇଗଲାଣି ହେଲାଣି।
ଓକେ ମ୍ୟାଡ଼ାମ, ଟିକେ ଅଟକଉଛି। ଡକ୍ଟର ଜୟନ୍ତ ବାଗ, ମେଡିକାଲ ଅଫିସର, ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ବାଗ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଘଟଣାକୁ ନେଇକି କ'ଣ କହିବେ?
ହଁ, ନାଇଁ, ଆମେ ସିଚୁଏସନ ବିଷୟରେ ଆମେ ଅବଗତ ହେଲା ପରେ ଆମେ ଅଲରେଡି ଆମର line listing and preliminary investigation କରିଛୁ। ଆଉ ଫର୍ଦର ବି ଆମେ CDMO ସାର୍ଙ୍କ ତତ୍ତ୍ୱାବଧାନରେ ଯାହା ହବ ଆମେ କରିବୁ।
ଇନଭେଷ୍ଟିଗେସନରୁ କ'ଣ ଜଣା ପଡିଛି?
ନା, ଆମେ ଏବେ ତ ଏଜ୍ ସଚ୍ ମାନେ ବହୁତ ଫ୍ୟାକ୍ଟର ଅଛି, ଆମକୁ ସବୁ ଫ୍ୟାକ୍ଟରକୁ ଏକ୍ସପ୍ଲୋର କରିବାକୁ ପଡ଼ିବ।
ହଁ,
ତ ଆମେ ଫାଷ୍ଟ ଆମେ
ତ 3 ବର୍ଷ ହେଲାଣି ଆପଣମାନେ କାରଣ ଜାଣିପାରୁନାହାନ୍ତି କ'ଣ ପ୍ରକୃତରେ କାରଣ, ଫ୍ଲୋରାଇଡ୍ ପାଣି ବାହାରୁଛି ନା ଅନ୍ୟ କିଛି କାରଣ ବା ଆଲକୋହଲ, ଡ୍ରଗ୍ ଯାହା ବି ହଉ, ଆପଣମାନେ 3 ବର୍ଷ ହେଲାଣି, ଆପଣଙ୍କୁ ଇଏ ସମୟ କମ୍ ହେଇଗଲା
ନା, ଆମର ଦେଖନ୍ତୁ, ଆମର ଯେତେବେଳେ ବି ଆମ ହେଲ୍ଥ ଡିପାର୍ଟମେଣ୍ଟ ଆମକୁ ଯେତେବେଳେ ବି କୌଣସି ବିଷୟରେ ଆମକୁ ଖବର ଆସିଛି, ଆମେ ପ୍ରମ୍ପଟଲି ନେଇଛୁ। ୟା ଆଗରୁ ବି ବହୁତ ଆମର ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବହୁତ ଜାଗାରେ, ମମିଆ ବହୁତ ଜାଗାରେ।
କିନ୍ତୁ ଏଇ ଅଭିଯୋଗ ଆସୁଛି ଯେ ଆପଣମାନେ ଆସିକି ବି ସେଭଳି କିଛି ସଫଳତା ମିଳୁନାହିଁ ନା, ମାନେ କିଛି ଜଣା ହିଁ ପଡୁନି କୋଉଠି ପ୍ରକୃତରେ କାରଣ, ଆପଣମାନେ ଆସିକି ସେମିତି ଫେରି ଯାଉଛନ୍ତି।
ଆସିକି ଫେରିନି ସେମାନେ। ଆମେ ଗୋଟେ ଜିନିଷ ଆମେ ଜାଣିଲା ପରେ କିଛି ଆକ୍ସନ ନେବୁ। ଆଗରୁ ଆମକୁ ଆହୁରି ଆଗରୁ ଆହୁରି ମାନେ ବହୁତ ଜାଗାରେ ବି ସେମିତି ହେଇଥିଲା। ଆମକୁ ଆମେ ଖବର ପାଇଲା ପରେ ଆପଣ ଗତ ବର୍ଷ ବି ସେଗୁଡ଼ା ଆମେ ଆକ୍ସନ ନେଇଥିଲୁ।
ଠିକ ଅଛି,
ଏଇଟା ବି ଆମେ ଜାଣିଲା ପରେ ଆମେ ଅଲରେଡି ଆମର କାମ ୱାର୍କ ଇନ୍ ପ୍ରୋଗ୍ରେସ ଅଛି।
ହଁ, ନାଇଁ, କ'ଣ ଓକେ ଡକ୍ଟର ବାଗ, କ'ଣ କ'ଣ କରାଯାଇଛି, କ'ଣ କ'ଣ ପଦକ୍ଷେପ ନିଆଯାଇଛି, ଇନଭେଷ୍ଟିଗେସନରୁ କ'ଣ ଜଣା ପଡିଲା, ପ୍ରକୃତରେ କାରଣ କ'ଣ, ସେ ନେଇ ଟିକେ କିଛି କହିବେ କି?
ହଁ, ଏହାର ଦେଖନ୍ତୁ, ଯେମିତି ଲୋକ ଯେମିତି କମ୍ପ୍ଲେନ କରୁଛନ୍ତି, ପାଣିରେ ବି ଥାଏ, ଫ୍ଲୋରାଇଡ୍ ଥିବ କି ହାର୍ଡ ୱାଟର ଥିବ।
ନାଇଁ, ଲୋକ ଥାଏ ନୁହେଁ ଡକ୍ଟର ବାଗ, 3 ବର୍ଷ ହେଇଗଲାଣି ଏ ଘଟଣା, ଥାଏ କହିଲେ ଚଳିବ ନାହିଁ। 100ରୁ 110 କିଲୋମିଟର ଇଏ ଅଧିକ ବାଟ ନୁହେଁ ନା ଆପଣଙ୍କ ପାଇଁ ଇଏ ଅଧିକ ବାଟ ହେଇଯାଉଛି?
ନା।
ଆଜ୍ଞା କୁହନ୍ତୁ। ଇନଭେଷ୍ଟିଗେସନ ହେଇଛି ବୋଲି ଆପଣ କହୁଛନ୍ତି, କିନ୍ତୁ ତାର କିଛି ବି କୌଣସି ଆପଣ କାରଣ ଦେଖେଇ ପାରୁନାହାନ୍ତି ଯେ ଆପଣ କହୁଛନ୍ତି ଯେ ଥାଏ, ପାଣିରେ ଥାଏ, ହୋଇଥିବ, ଥିବ କାହିଁକି ଆପଣମାନଙ୍କ ଏପର୍ଯ୍ୟନ୍ତ କାହିଁକି ସେ କାରଣ ଖୋଜା ଯାଇ ପାରୁନାହିଁ?
ହଁ, ନା, ଅଲରେଡି ଆମର ମାନେ ଗୋଟେ ଦିଟା କାରଣ ଆମେ ବହୁତ ଜଣ ପେସେଣ୍ଟ ତାମାନେ ଅଲରେଡି ହାଇପରଟେନସିଭ, ଡାଇବେଟିକ ଅଛନ୍ତି, ସେଟା ବି ଗୋଟେ କାରଣ ଅଛି।
20 ଜଣଙ୍କ ଜୀବନର ମୂଲ୍ୟ କିଛି ନାହିଁ କି ଆପଣମାନଙ୍କ ପାଖରେ? 20 ଜଣ 3 ବର୍ଷ ଭିତରେ ମରିଗଲେଣି, 30 ଜଣଙ୍କର ସେମାନେ ମଧ୍ୟ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ଆମକୁ ଯେତେବେଳେ ଆମେ ଖବର ପାଇଛୁ ଅଲରେଡି, ଆମେ ସେଇ ବିଷୟରେ ଆମେ
ଆପଣଙ୍କୁ କେତେବେଳେ ଖବର ଦିଆଗଲା ଡକ୍ଟର ବାଗ, ଆପଣଙ୍କୁ କେତେବେଳେ କୁହାଗଲା?
ଦେଖନ୍ତୁ, ମୁଁ ଯେତେବେଳେ ମାନେ ଯେମିତି ମୁଁ ଚାର୍ଜ ନେଲି,
ଇନଭେଷ୍ଟିଗେସନ ପାଇଁ କେତେବେଳେ ଟିମ୍ କେତେବେଳେ ଯାଇଥିଲା, କେବେ ଯାଇଥିଲା ଇନଭେଷ୍ଟିଗେସନ ପାଇଁ?
ଆମେ ଆମର ଏବେ ଫାଷ୍ଟ ଫିଲ୍ଡ ୱାର୍କରଙ୍କ ଲେଭେଲରେ ଆମେ କରିଛୁ। ତାପରେ ଆମେ ଫର୍ଦର ପୁଣି ଆମର ମେଡିକାଲ ଟିମ୍ ଯିବେ, ୱିଥ୍ ପ୍ରପର ଇକ୍ୱିପମେଣ୍ଟ ଯିବେ, ୱାଟର ଟେଷ୍ଟିଂ ହବ, ସବୁ ହବ।
କେବେ ଯିବେ ଆଜ୍ଞା, କେବେ ଯିବେ
ଏବେ ହିଁ ଆମେ ସାର୍ଙ୍କ ସାଙ୍ଗରେ କଥା ହେଇକି ଏଇଟା ଅଲରେଡି ୱାର୍କ ଇନ୍ ପ୍ରୋଗ୍ରେସ ଅଛି।
ଆଜ୍ଞା? ଆପଣ ତ ପୁରା ଏ ଘଟଣା ଉପରେ ଅବଗତ ଅଛନ୍ତି। ଆପଣ କେବେ ସାର୍ଙ୍କ ସହିତ କଥା ହେବେ, କେବେ ଯିବେ, ଆଉ ଇନଭେଷ୍ଟିଗେସନ କେବେ ହେଇଥିଲା, ଏପର୍ଯ୍ୟନ୍ତ କାହିଁକି ତାର କାରଣ ମିଳିନାହିଁ, ସେ ନେଇ କିଛି ଉତ୍ତର ରଖିବେ
ଏଇଟା ବହୁତ ବହୁତ ଜଲ୍ଦି ହବ, ଏଜ୍ ସୁନ୍ ଏଜ୍ ପସିବଲ ହେଇଯିବ।
ଆଜ୍ଞା?
ଏଇଟା ସାଙ୍ଗେ ସାଙ୍ଗେ ହବ।
ଓକେ ଓକେ, ଧନ୍ୟବାଦ, ଧନ୍ୟବାଦ।
ହଁ,
ଡକ୍ଟର ଜୟନ୍ତ ବାଗ, ମେଡିକାଲ ଅଫିସର, ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମ ସହିତ ଯୋଡ଼ି ହୋଇଥିଲେ।
ହଉ, ଧନ୍ୟବାଦ।
ଓକେ, ଆମ ସହିତ ରଞ୍ଜୁବାଳା ମ୍ୟାଡ଼ାମ ମଧ୍ୟ ରହିଛନ୍ତି। ରଞ୍ଜୁବାଳା ମ୍ୟାଡ଼ାମ, ଆପଣ ଶୁଣୁଥିଲେ, ଡକ୍ଟର ବାଗ ମଧ୍ୟ କହୁଥିଲେ ଯେ ଇନଭେଷ୍ଟିଗେସନ ହେଇସାରିଛି, କିନ୍ତୁ କାରଣ ଏପର୍ଯ୍ୟନ୍ତ ହୁଏତ ବାହାରି ପାରିନି। ବହୁତ ଜଲ୍ଦି ସେମାନେ ଆଉଥରେ ଯିବେ ଏବଂ ତାର ମଧ୍ୟ ଇନଭେଷ୍ଟିଗେସନ କରାଯିବ ଯେ କ'ଣ ପ୍ରକୃତରେ କାରଣ, କାହିଁକି ବା ଫ୍ଲୋରାଇଡ୍ ପାଣି କି ଅନ୍ୟ କିଛି କାରଣ। ସେମାନେ କହୁଛନ୍ତି ଯେ ବହୁତ ଜଲ୍ଦି ଯିବେ। ତ କୋଉଠି ନା କୋଉଠି ଅବହେଳା ଯୋଗୁଁ ଇଏ ଘଟଣା ଘଟିଛି ବୋଲି ଆମେ କହିପାରିବା। 3 ବର୍ଷ ହେଲାଣି ଯେମିତି ଲୋକମାନେ ଗୁହାରି କରୁଛନ୍ତି, ଲୋକମାନେ ଦାବି କରୁଛନ୍ତି, ଶୁଣାଯାଉ ନାହିଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ମିଡିଆକୁ ଖବର ଆସୁଛି ସେ ତତ୍ପରତା ପ୍ରକାଶ ପାଉଛି ମ୍ୟାଡ଼ାମ?
ହଁ, ତତ୍ପର ସାର୍। ମ୍ୟାଡ଼ାମ, ମୁଁ ଏଇଟା 3 ବର୍ଷର, ଏଇଟା ଗୋଟେ 2 ବର୍ଷର କଥା ନୁହେଁ, 4-5 ବର୍ଷ ହେଲାଣି। ସବୁବେଳେ ମିଡ଼ିଆ ସାମ୍ନାରେ ପ୍ରଶାସନିକ ଅଧିକାରୀଙ୍କୁ, ହସ୍ପିଟାଲ ଟିମ୍କୁ ସବୁବେଳେ ଜଣେଇବାରୁ କିଛି ବି ପଦକ୍ଷେପ ନେଉନାହାନ୍ତି। ଖାଲି ଯାଇକି ସେମାନେ ଗୋଟେ 2 3 ଦିନ ଯାଇକି ତଦନ୍ତ କରିଦେଇକି ଜଷ୍ଟ ପଳେଇ ଆସୁଛନ୍ତି, ତାପରେ ସରିଲା ସେଇ କାମ।
ଓକେ, ବର୍ତ୍ତମାନ ଆପଣ ଆଶା କରୁଛନ୍ତି?
ପ୍ରକୃତ କଣ ପାଇଁ ହେଉଛି, ପ୍ରକୃତରେ ରୋଗ ପାଇଁ ହେଉଛି ନା ପାଣି ପାଇଁ ହେଉଛି, ପ୍ରକୃତ ଇନକ୍ୱାରି, ପ୍ରକୃତ ତଦନ୍ତ ଏପର୍ଯ୍ୟନ୍ତ ସଠିକ ରିଜଲ୍ଟ କେହି ବି ଦେଇନାହାନ୍ତି।
ଓକେ, ତ ଇଏ ପ୍ରତିଶ୍ରୁତି ବହୁତ ଥର ମିଳିଛି କିନ୍ତୁ କିଛି କାମ ହୋଇନାହିଁ।
ବହୁତ ପ୍ରତିଶ୍ରୁତି ବହୁତ ଥର ମିଳିଛି, କିନ୍ତୁ କାମ କିଛି ବି ହେଇନି।
ଓକେ, ଏବେ ଆପଣଙ୍କୁ ଲାଗୁଛି ଯେ ବା ଆପଣ ଆଶା କରୁଛନ୍ତି ଯେ ସେମିତି କିଛି ସଫଳତା ମିଳିବ ବା କୌଣସି ଇନଭେଷ୍ଟିଗେସନ କରାଯିବ, ମେଡିକାଲ ଟିମ୍ ଆସିବେ ଏ ନେଇକି ଡକ୍ଟର ବାଗଙ୍କ କଥା ଶୁଣିବା ପରେ?
ଡକ୍ଟର ବାଗ ସେମିତି ତ କହୁଛନ୍ତି ଜିଲ୍ଲା ସ୍ତରରୁ ଆସିକି ଅଧିକାରୀ ବୃନ୍ଦ ସବୁ ଦେଖିବେ ବୋଲି। ଯଦି କହିବେ, ମୁଁ ତ ଆଉ ଥରେ କହିବି, ମିଡ଼ିଆ ସାମ୍ନାରେ ବି କହିଲି ସେଦିନ, ସମସ୍ତଙ୍କୁ ଜଣାନ୍ତୁ ଆଉ ଡିଷ୍ଟ୍ରିକ୍ଟ ଲେଭେଲରୁ ଅଫିସର ଆଣିକି ତାର ଉପଯୁକ୍ତ ଇନକ୍ୱାରି କରାଯାଉ ଆଉ ଅଞ୍ଚଳବାସୀଙ୍କର ସୁରକ୍ଷା ଯେମିତି ହେଲେ କରାଯାଉ।
ଓକେ, ଧନ୍ୟବାଦ ମ୍ୟାଡ଼ାମ। ରଞ୍ଜୁବାଳା ବେହେରା, ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଦୀପକ ଆପଣଙ୍କ ପାଖକୁ ଫେରୁଛି। ଦୀପକ, ଆମେ ଉଭୟଙ୍କ ସହିତ କଥା ହେଲୁ, ମ୍ୟାଡ଼ାମଙ୍କ ସହିତ, ରଞ୍ଜୁବାଳା ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେଲୁ। ସେ କହୁଛନ୍ତି ଯେ ପ୍ରତିଶ୍ରୁତି ମିଳୁଛି କିନ୍ତୁ କିଛି ହେଇପାରୁନାହିଁ। 3 ବର୍ଷ ହେଲାଣି ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ, ବହୁତ ହଇରାଣ ହରକତ ହେଉଛନ୍ତି, ଟଙ୍କା ନାହିଁ, ନିରୀହ ଲୋକ ଏବଂ ମୁଖ୍ୟାଳୟରୁ ବହୁତ ଦୂରରେ ଅଛନ୍ତି, ସେଥିପାଇଁ ବହୁତ ସମସ୍ୟା ହେଉଛି ଆଉ ଅବହେଳା ପାଇଁ ଇଏ ହେଉଛି। ଅନ୍ୟପଟେ ଡକ୍ଟର ବାଗଙ୍କର କହିବା କଥା ଇନଭେଷ୍ଟିଗେସନ ହେଇଛି, ପୁଣି ଥରେ ମଧ୍ୟ ଇନଭେଷ୍ଟିଗେସନ କରାଯିବ, ବହୁତ ଜଲ୍ଦି କରାଯିବ। ଦୀପକ।
ନିଶ୍ଚିତ ଭାବରେ ଯେହେତୁ ସ୍ୱାସ୍ଥ୍ୟ ବିଭାଗ ଯଦି ଆଗରୁ ଭଲ ପଦକ୍ଷେପ ନେଇଥାନ୍ତା, ତାହେଲେ ଏ ପରିସ୍ଥିତି ଉପୁଜି ନଥାନ୍ତା। ଏବେ ଯୋଉ ଯଦି ସ୍ୱାସ୍ଥ୍ୟ ବିଭାଗ ଚେତିବ, ଯାଇକି ଠିକରେ ଇନକ୍ୱାରି କରିବ, ପାଣି ନମୁନା ଟେଷ୍ଟ କରିବ, ବିଶେଷଜ୍ଞ ଦଳ ଯଦି ଆସିବେ, ସେଠି ତଦନ୍ତ କରିବେ ଓ ଯେଉଁମାନେ ଏଠି ଅଧିକ କିଡନୀ ରୋଗରେ ଇଫେକ୍ଟେଡ ହେଇଛନ୍ତି ସେମାନଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ନେଇକି ସେଠି ଯଦି ତାଙ୍କର ଉପଯୁକ୍ତ ଚିକିତ୍ସା କରାଯାଏ, ଡାୟାଲିସିସ୍ କରାଯାଏ, ତାହେଲେ ଏ ଅଞ୍ଚଳର ଯେଉଁମାନେ ଏବେ କିଡନୀ ରୋଗୀମାନେ ଅଛନ୍ତି, ଯେଉଁମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବର୍ତ୍ତି ପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ ଯେତେବେଳେ ବି ବୁଝୁଛୁ କି
ଦୀପକ, ଡାକ୍ତର କୁବେର ଚନ୍ଦ୍ର ମହନ୍ତ, ଭାରପ୍ରାପ୍ତ ସିଡିଏମଓ ବଲାଙ୍ଗୀର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମହନ୍ତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ମହନ୍ତ, ଆମେ ଡକ୍ଟର ବାଗଙ୍କ ସହିତ ବର୍ତ୍ତମାନ ଟିକେ ପୂର୍ବରୁ କଥା ହେଉଥିଲୁ। ସେ କହୁଛନ୍ତି ଯେ ଇଏ ଘଟଣା ଉପରେ ସେ ଅବଗତ ଅଛନ୍ତି ଏବଂ ଇନଭେଷ୍ଟିଗେସନ ମଧ୍ୟ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାରଣ କିଛି ମିଳିନାହିଁ। ଯେତେବେଳେ ବି ତାଙ୍କୁ କୁହାଯାଉଛି ସେତେବେଳେ ସେମାନେ ଯାଉଛନ୍ତି, ଆଉ ବହୁତ ଜଲ୍ଦି ମଧ୍ୟ ପଦକ୍ଷେପ ନିଆଯିବ। ଆପଣଙ୍କର କ'ଣ କହିବା କଥା ଏହାକୁ ନେଇ?
କୋଉଟା ମୁଁ କହିବା କଥା ହଉଛି, ଏବେ ଆମର ଲୋକମାନଙ୍କର ଆମ ବଲାଙ୍ଗୀର ଜିଲ୍ଲାରେ ବହୁତ ଗାଁରେ ସବୁ କିଡନୀ ରୋଗୀ, କ୍ରନିକ ରେନାଲ ଫେଲୁଅର ଏମିତି ରୋଗୀ ଅଛନ୍ତି।
ଆଜ୍ଞା, ଜାଣିଛନ୍ତି ଆପଣ।
ଏବଂ ଏଇ ଯୋଉ ରୋଗୀମାନଙ୍କ ଭିତରେ ଦେଖାଯାଉଛି ଅନେକଙ୍କର ଅଭ୍ୟାସ ଅଛି, ତାଙ୍କର ଆଲକୋହଲିଜିମ୍ ଗୋଟେ ଅଭ୍ୟାସ ଅଛି। 2 ନମ୍ବର ହେଉଛି ତାଙ୍କର ହାଇ ବ୍ଲଡ, ଅନେକ ଲୋକଙ୍କର ହାଇ ବ୍ଲଡ ପ୍ରେସର ରହୁଛି ଏବଂ ଡାଇବେଟିସ୍ ରହୁଛି। ଏମାନେ ତ ସ୍ୱାଭାବିକ କଥା, ଆମ ଡାକ୍ତରୀ ପାଠ ଅନୁସାରେ ଏମାନେ ଇଏ ପଡ଼ିବା କଥା, କିଡନୀ ରୋଗରେ ପଡ଼ିବା କଥା।
ଆଚ୍ଛା, ନାଇଁ, ଇନଭେଷ୍ଟିଗେସନ ଟିମ୍ ବା ମେଡିକାଲ ଟିମ୍, ଆଜ୍ଞା ଡକ୍ଟର ମହନ୍ତ, ମେଡିକାଲ ଟିମ୍ ଯାଇ ଚେକ୍ କରିଥିଲା ଯେ ଡାଇବେଟିକ୍ସ ରହୁଛି, ହାଇ ବ୍ଲଡ ପ୍ରେସର ରହୁଛି, ଆଲକୋହଲିକ, ସେମାନେ ଆଲକୋହଲ ମଧ୍ୟ ନେଉଛନ୍ତି, ଡ୍ରଗ୍ ଆଡିକ୍ଟେଡ, ସେଇଥିପାଇଁ ଏଭଳି କିଡନୀ ଫେଲୁଅର ହେଉଛି ବୋଲି ଆପଣ କହିବେ?
ତତ୍ ସଙ୍ଗେ ସଙ୍ଗେ ଆମର ଯୋଉ ଟ୍ୟୁବୱେଲ ପାଣି ଅଛି,
ମାନେ ମେଡିକାଲ ଟିମ୍ ପୁରା ଯାଞ୍ଚ କରିଛନ୍ତି ଏ ଘଟଣାକୁ ନେଇ?
these are all ଏଗୁଡ଼ାକ ସବୁ କିଡନୀ ବେମାରୀର ମାନେ କଣ୍ଟ୍ରିବ୍ୟୁଟରୀ ଫ୍ୟାକ୍ଟର୍ସ।
ଠିକ ଅଛି, ଫ୍ୟାକ୍ଟର, କିନ୍ତୁ ସେଇଠି ସେଇଆ ଫ୍ୟାକ୍ଟର ବୋଲି ଆପଣ କେମିତି ପୁରା କନଫର୍ମ ହେଇକି କହିଦେବେ କୌଣସି ଯାଞ୍ଚ ବିନା?
ଆମେ ଯାଞ୍ଚ କରିନାହୁଁ ବୋଲି
କୌଣସି ବିନା ଯାଞ୍ଚରେ ଆପଣ କହିଦେବେ କି ଯେ ଇଏ ଫ୍ୟାକ୍ଟର ଆଉ ଏଇଆ ହେଇଥାଇପାରେ? ମେଡିକାଲ ଟିମ୍ର କୌଣସି ଦାୟିତ୍ୱ ନାହିଁ?
ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଡକ୍ଟର ମହନ୍ତ, ଏଇଆ କହିବାକୁ ଚାହୁଁଛୁ ଯେ ବାରମ୍ବାର ଦାବି କରାଯାଉଛି, ଗୁହାରି କରାଯାଉଛି, 3 ବର୍ଷ ଭିତରେ 20 ଜଣ ମଲେଣି, 30 ଜଣ ଆଫେକ୍ଟେଡ ମଧ୍ୟ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମେଡିକାଲ ଟିମ୍ ସେଠାରେ ପହଞ୍ଚୁ ନାହିଁ ଏବଂ ମେଡିକାଲ ଟିମ୍ କହୁଛନ୍ତି ଯେ ଇନଭେଷ୍ଟିଗେସନ ହଉଛି, କିନ୍ତୁ କାରଣ ଏପର୍ଯ୍ୟନ୍ତ ଜଣାପଡୁନାହିଁ।
କୋଉ ଗାଁକୁ ପହଞ୍ଚି ନାହିଁ? କୋଉ ଗାଁକୁ? ଗାଁର ନାମ କୁହନ୍ତୁ।
ଝଲପ ଗାଁକୁ, ଝଲପ ଗାଁକୁ ଆଜ୍ଞା, ଝଲପ ଗାଁକୁ।
ହଁ, ଝଲପ ଗାଁକୁ ଆମେ ଯାଉଛନ୍ତି। ଝଲପ ଗାଁକୁ ଯାଇନଥାନ୍ତି, କିନ୍ତୁ ତାଙ୍କ ପାଖରୁ ରିପୋର୍ଟିଂ ଆମେ କିଛି ପାଇନାହୁଁ ବହୁତ ରୋଗ ରୋଗୀ ହେଇଛନ୍ତି ବୋଲିକି। ମୁଁ ଏବେ 2 ମାସ ହେଲା ଏଠି ଚାର୍ଜ ଅଛି, 2 ମାସ ଭିତରେ ଆମେ ଏମିତି ଖବର ପାଇନାହୁଁ ସେ ଗାଁରେ କିଡନୀ ରୋଗୀ ବହୁତ ଅଛନ୍ତି ବୋଲି।
ଓକେ, ଆଶା କରିବୁ ଅତି ଶୀଘ୍ର ଏ ଦିଗରେ ପଦକ୍ଷେପ କିଛି ନିଆଯିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ।
ହଁ।
ଡାକ୍ତର କୁବେର ଚନ୍ଦ୍ର ମହନ୍ତ, ଭାରପ୍ରାପ୍ତ ସିଡିଏମଓ ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହୋଇଥିଲେ।
ତେବେ ଝସକେତନ ବାରିକ ଗ୍ରାମବାସୀ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ତାଙ୍କ ସହିତ ସେ ଯୋଡ଼ି ହୋଇଛନ୍ତି। ଝସକେତନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଏବଂ ରିପୋର୍ଟର ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ। କ'ଣ ପ୍ରକୃତରେ ଘଟଣା? କିଡନୀ ରୋଗୀ କେତେ ଅଛନ୍ତି ଆପଣଙ୍କ ଗାଁରେ? ଆପଣ ନିଜେ ସୁସ୍ଥ ଅଛନ୍ତି?
ବର୍ତ୍ତମାନ ଏବେ ଆମ ଗାଁରେ 35ରୁ ଅଧିକା କିଡନୀ ରୋଗରେ ଏଫେକ୍ଟ ଅଛନ୍ ଆଉ 21ଟା ଲୋକ ମରିଗଲେନ। ଆଉ ସେ ଭିତରେ ମୁଖ୍ୟ ସମସ୍ୟା ହଉଛି ମନୁଷ୍ୟର ବଞ୍ଚବାର ଅଧିକାରରୁ ଆମ ଗାଁର ଲୋକ ତାର ମାନେ ବଞ୍ଚିତ ହଉଛନ୍।
ମେଡିକାଲ ଟିମ୍ ଆସୁଛନ୍ତି ଆପଣଙ୍କ ଗାଁକୁ?
ନା ମ୍ୟାଡମ, ଆସିବାର ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ବିଲକୁଲ ଆସିନାହାନ୍ତି?
ନାଇଁ।
ସେମାନେ ତ କହୁଛନ୍ତି ମେଡିକାଲ ଟିମ୍ ଆସୁଛି, ଇନଭେଷ୍ଟିଗେସନ ହେଇସାରିଛି।
ନାଇଁ, ମେଡିକାଲ ଟିମ୍ ଆସିନାହାନ୍ତି ମ୍ୟାଡମ।
ଆପଣ ଭଲସେ ଜାଣିଛନ୍ତି ମେଡିକାଲ ଟିମ୍, କୌଣସି ମେଡିକାଲ ଟିମ୍ ଆସିନାହାନ୍ତି?
ହଁ, ଥରେ ଖାଲି 2-3 ବର୍ଷ ପୂର୍ବେ ଥରେ ଖାଲି ଆସିଥିଲେ, ପାଣି ଟେଷ୍ଟ କରିକି ସେମାନେ ଯାଇଛନ୍ତି, ଆଉ ଆସିନାହାନ୍ତି।
ତାପରେ କିଛି ରିପୋର୍ଟ ଆସିଲା ଯେ କଣ ପ୍ରକୃତରେ କାହିଁକି ଏମିତି ହଉଛି, କିଡନୀ ଫେଲୁଅର କାହିଁକି ହଉଛି ଲୋକଙ୍କର?
ଖାଲି ପାଣିର ଖାଲି ସେମାନେ ଟେଷ୍ଟ କରିକି ଗଲେ, ଆଉ ପାଣି ଲାଗି ହିଁ ହଉଛି ବୋଲି ସେମାନେ କହିଲେ, ଆଉ ଅନ୍ୟ କିଛି ରିଜନ
ଅଜବ କଥା ଝସକେତନ ବାବୁ, ବର୍ତ୍ତମାନ ଆମେ କଥା ହଉଥିଲୁ ସିଡିଏମଙ୍କ ସହିତ ମଧ୍ୟ କଥା ହଉଥିଲୁ, ଡକ୍ଟର ବାଗଙ୍କ ସହିତ ମଧ୍ୟ କଥା ହଉଥିଲୁ, ଯିଏ ମେଡିକାଲ ଅଫିସର ଅଛନ୍ତି, ସେମାନେ ବାରମ୍ବାର କହୁଛନ୍ତି ଯେ ଗାଁକୁ ମେଡିକାଲ ଟିମ୍ ଯାଉଛନ୍ତି, ଇନଭେଷ୍ଟିଗେସନ ହଉଛି, ଏଇଆ ହେଇଥାଇପାରେ, ସେୟା ହେଇଥାଇପାରେ, ବହୁତ କିଛି କଥା କହୁଛନ୍ତି, କିନ୍ତୁ ଆପଣ ତ କହୁଛନ୍ତି ମେଡିକାଲ ଟିମ୍ ଯାଉନାହାନ୍ତି।
ନା ମ୍ୟାଡ଼ାମ, ଆସିନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଝସକେତନ ବାବୁ, ଆମ ସହିତ ଗ୍ରାମବାସୀ ଜଣେ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଆଜି ତ ସମୟ ସରି ଆସିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।